ନମସ୍କାର, ଫୋକୋସ ଅନ ନେସନ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଫୋକୋସ ଅନ ନେସନ ନ୍ୟୁଜ ପରିବାର ପକ୍ଷରୁ ଶୀତକାଳୀନ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ।
ସୁଦର୍ଶନ ପ୍ରଧାନ, ବୋରିଗୁମ୍ମା।
ତୁଲାମଣି ନାୟକ, ଭବାନୀପାଟଣା, କଳାହାଣ୍ଡି।
ସାହେବ ନାୟକ, କୁକୁଡ଼ାଖଣ୍ଡି।
ସୁମନ କୁମାର ନାୟକ, କୋରାପୁଟ।
ଶ୍ରୀରଞ୍ଜନ ପଣ୍ଡା, ମାଲକାନଗିରି।
ରବି
ଆମସା ଆଫ୍ରିକା, ରାୟଗଡ଼ା।
ସୁରିନ୍ଦର, କଳାହାଣ୍ଡି।
ନମସ୍କାର, ଯୋଗେନ୍ଦ୍ର ସ୍ୱାଇଁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ ମାଣ୍ଡିଆପଲ୍ଲୀ ମା ଗୋଜବାୟାଣୀ ମନ୍ଦିର ପରିସରରେ ଫୋକୋସ ଅନ ନେସନ ନ୍ୟୁଜ ପରିବାର ପକ୍ଷରୁ ଶୀତକାଳୀନ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ସୁଦର୍ଶନ ରାଉଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ଫୋକୋସ ଅନ ନେସନ ନ୍ୟୁଜର ହେଡ୍ ତଥା ଫାଉଣ୍ଡର ସୁରେଶ କୁମାର ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ନ୍ୟୁଜ ଏଡିଟର ଶ୍ରୀ ରାଜୀବ ଲୋଚନ ମିଶ୍ର ଯୋଗ ଦେଇଥିଲେ। ନିରନ୍ତର ଭାବେ ନିରପେକ୍ଷ ଖବର ପ୍ରସାରଣ କରି କିଛି ମାସ ମଧ୍ୟରେ ଲୋକଙ୍କ ପାଖରେ ଲୋକାଭିମୁଖୀ ହୋଇପାରିଛି ବୋଲି ନ୍ୟୁଜ ହେଡ୍ ଶ୍ରୀ ପାତ୍ର କହିଥିଲେ। ନିରପେକ୍ଷ ଖବର ପରିବେଷଣ କରି ଆମ ଚ୍ୟାନେଲ ସର୍ବଦା ପ୍ରଶଂସନୀୟ ହୋଇପାରିଛି ବୋଲି ଏଡିଟର ଶ୍ରୀ ମିଶ୍ର କହିଥିଲେ।
ନ୍ୟୁଜଟା ପବ୍ଲିକେସନ ହେଲା ପରେ ତାର ରିଆକ୍ସନ ଯୋଉଟା ରହୁଛି, ତାର କାର୍ଯ୍ୟପନ୍ଥା ଯୋଉଟା ରହୁଛି, ମୁଁ
ଏହି ବନ୍ଧୁ ମିଳନରେ ରାଜ୍ୟର ବିଭିନ୍ନ ଜିଲ୍ଲା ପ୍ରତିନିଧି ସମେତ ବିଭିନ୍ନ ବ୍ଲକର ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ବେଳେ ସମସ୍ତ ପ୍ରତିନିଧିମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।
ରାଜୁ ପାହାଡ଼। ମିଷ୍ଟର ଶୋଭିତ ଗାନ୍ଧୀ। ହଁ।
ଠିକ ଅଛି।
ଆଜିର ଏହି ବନ୍ଧୁ ମିଳନ ଉତ୍ସବରେ କୋରାପୁଟ ଜିଲ୍ଲା ପ୍ରତିନିଧି ଦୟାନିଧି ପଟ୍ଟନାୟକ, କୋରାପୁଟ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ସୁମନ୍ତ କୁମାର ନାୟକ, ବୋରିଗୁମା ବ୍ଲକ ପ୍ରତିନିଧି ସୁଦର୍ଶନ ପ୍ରଧାନ, ରାୟଗଡ଼ା ଜିଲ୍ଲା ପ୍ରତିନିଧି ସୁଶାନ୍ତ ମହାରଣା, କାଶୀପୁର ବ୍ଲକ ପ୍ରତିନିଧି ରବିନାରାୟଣ ବୈଦ୍ୟ, କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରାଜୁ ପାହାଡ଼, ଭବାନୀପାଟଣା ପ୍ରତିନିଧି ତୁଳମଣି ନାଗ, ଧର୍ମଗଡ଼ ବ୍ଲକ ପ୍ରତିନିଧି ଶୋଭିତ ଗାନ୍ଧୀ, କୁକୁଡ଼ାଖଣ୍ଡି ବ୍ଲକ ପ୍ରତିନିଧି ସାହେବ ନାୟକ, ମାଥିଲି ବ୍ଲକ ପ୍ରତିନିଧି ଅଜୟ କୁମାର ତ୍ରିପାଠୀ, ମାଲକାନଗିରି ଜିଲ୍ଲା ପ୍ରତିନିଧି ପ୍ରିୟରଞ୍ଜନ ପଣ୍ଡା, ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳ, ବିଜ୍ଞାପନ ଅଧିକାରୀ ଯୋଗେନ୍ଦ୍ର ସ୍ୱାଇଁ, ଜୟପୁର ବ୍ଲକ ପ୍ରତିନିଧି ରାମକୃଷ୍ଣ ସାହୁ, ରାୟଗଡ଼ା ବ୍ଲକ ପ୍ରତିନିଧି ଆମସା ହେପ୍ରିକା ଓ କ୍ୟାମେରାମ୍ୟାନ ପବିତ୍ର କୁମାର ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସୁଦର୍ଶନ ରାଉଳଙ୍କ report, ଫୋକୋସ ଅନ ନେସନ ନ୍ୟୁଜ।
Thanks for watching our channel. Just go to YouTube page and search as by Phone News and please subscribe our channel.